ସୁଚିତ୍ରା କୁକିଂ ଭିଡ଼ିଓକୁ ଆପଣମାନେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆମର ବନ୍ଧାକୋବିର କଟଲେଟ୍ କରି ଦେଖି। ତା ପାଇଁ ମୁଁ ସରୁ ସରୁ ଲମ୍ବା ଲମ୍ବା କରି ବନ୍ଧାକୋବି କାଟି ନେଇଛି। ଏଠି ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ନେଇଛି। ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଠି ମଇଦା ଆଉ କର୍ଣ୍ଣଫ୍ଲୋର୍ ନେଇଛି। ଆଉ ଏଠି ନେଇଛି ଆମର କଲର୍। ଆକୁ ଏବେ ପକାଇଦେବା ଦେହରେ ମଇଦା, କର୍ଣ୍ଣଫ୍ଲୋର୍କୁ, ଛେଚା କଞ୍ଚା ଲଙ୍କା, ଅଦା, ରସୁଣ ପକାଇଦେବା। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତା ଦେହରେ ଟିକେ ଫୁଡ଼୍ କଲର୍ ଦେଇଦେବା। ଏଇଟା ଅପସନାଲ୍ ଅଛି, ଆପଣମାନେ ପକାଇଲେ ନ ଚଳିବ। କାଶ୍ମୀର ଲଙ୍କା ଦେଇଦେବେ। ପକାଇ ସାରି ଭଲସେ ଚକଟି ଦେବା। ଲାଇନିଂ କରିବା ଯାକେ ଚକଟିବା। ଆ ଦେହରେ ମୋଟେ ପାଣି ଦେବେନି, କାରଣ ଆମେ ବନ୍ଧାକୋବିରୁ ପାଣିଟା ଛାଡ଼ିଥାଏ। ଲୁଣ ପକାଇଲେ ବନ୍ଧାକୋବିରୁ ପାଣି ବାହାରିବ। ଆ ଦେହରେ କେବେ ବି ପାଣି ୟୁଜ୍ କରିବେନି। ଆବଶ୍ୟକ ହେଲେ ଛିଞ୍ଚା ଟିକେ ହାଫ୍ ଚାମଚ ଖଣ୍ଡେ ଦେବେ, ନହେଲେ ପାଣି ଜମା ଦେବେନି ଆ ଦେହରେ। ଦେଖନ୍ତୁ, ପାଣି କେମିତି ଛାଡ଼ୁଛି। ଦେଖନ୍ତୁ, ଚକଟାଟା ଏଇଭଳି ହେବ ଦରକାର, ଯେମିତିକି ଇଠା ଇଠା ଲାଗୁଥିବ। ଆପଣମାନେ ଯେତେବେଳେ ଧରିବେ ହାତରେ ତ ଏମିତି ରହିବ। ଦେଖନ୍ତୁ, ଏମିତି ଗୁଳା ପରି ରହୁଥିବ ଏମିତି କଟଲେଟ୍ ଗୁଡ଼ିକ। ଏଇ ଦେଖନ୍ତୁ, ଚିପଚିପା ହେଇ ରହୁଥିବ। ଜାଣିବେ ଠିକ୍ ଆମର ପରଫେକ୍ଟ ବନିଛି। ଆକୁ ଏବେ ଛାଣିବା। ତେଲ ଟିକେ ତାତିଗଲାଣି, ଆମେ ଗୋଟା ଗୋଟା କରି କଟଲେଟ୍କୁ ପକାଇଦେବା। ଆମେ ଏଇ ପ୍ରୋସେସ୍ରେ ସବୁ କଟଲେଟ୍ ଗୁଡ଼ା ଏମିତି ଛାଣିଦେବା। ଆକୁ ବେଶୀ ତେଲକୁ ବେଶୀ ତାତେଇବେନି ନା, କାରଣ ଭିତରେ ହେବନି, ଉପର ମାନେ ତାତିଯିବ। ଆପଣମାନେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ସବୁବେଳେ ଆଗ ହାଇ ଫ୍ଲେମ୍ ତେଲ ତତେଇ ଦେବେ, ତାପରେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଛାଣିବେ। କଟଲେଟ୍ ଗୁଡ଼ା ଭଲ ସୁନ୍ଦର ଲାଗେ, ଦେଖିବାକୁ ଲାଗିବ, ଖାଇବାକୁ ଭଲ ଟେଷ୍ଟ ଲାଗିବ, ନହେଲେ ପୋଡ଼ି ଯାଇଥାଏ। ସାଇଡ଼୍ ହୋଇଗଲାଣି, ଆଉ ଗୋଟେ ସାଇଡ଼୍ ଏମିତି ପଲଟେଇ ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଏମିତି ପଲଟେଇ ଦେବା। ଆକୁ କ୍ରିସ୍ପି ହେବା ଛାଣିବା। ଆଉ ଆପଣମାନେ ନିଶ୍ଚିତ ବନାନ୍ତୁ। ବନ୍ଧାକୋବି କଟଲେଟ୍ଟା ବହୁତ ଭଲ ଲାଗିଥାଏ। ବର୍ଷା ପାଗକୁ ଖାଇବାକୁ ମଜା ଲାଗିଥାଏ। ଦେଖନ୍ତୁ, ଏପଟ ସେପଟ କରି ଛାଣିବା ଦ୍ୱାରା ଏପଟ ସେପଟ କରି ଭଲ ଛାଣିଦେବେ। ତାର ଦେଖନ୍ତୁ, କଟଲେଟ୍ ହୋଇ ଆସିଲାଣି। ଆକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ିଦେବା। ତାକୁ ଆମେ ଟମାଟର ସସ୍, ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆମେ ଗ୍ରୀନ୍ ଚଟଣି ସହିତ ହେଉଛି ଟମାଟୋ, ମୁଁ ଟମାଟର ସସ୍ ସହିତ ସର୍ଭ କରିବି। ଆପଣମାନେ ଗ୍ରୀନ୍ ଚଟଣି ସହିତ ସର୍ଭ କରିପାରିବେ। ବର୍ଷା ପାଗରେ ନିଶ୍ଚିନ୍ତ ଭଲ ବନାନ୍ତୁ, ଖାଇବା ପାଇଁ ଭଲ ଲାଗିଥାଏ। ଗୁଡ଼ିକ ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ କେମିତି ଲାଗୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରି ଜଣାଇବେ। ଆଉ ଭିଡ଼ିଓଟି ପସନ୍ଦ ଆସିଥିଲେ ମୋତେ ସବସ୍କ୍ରାଇବ୍ କରିଦେବେ। ନମସ୍କାର।